ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅଧୀନସ୍ଥ ଗୋପୀନାଥପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ତହସିଲ ଆମ ଗାଁରେ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକଙ୍କୁ ସେମାନଙ୍କ ଗ୍ରାମ ନିକଟରେ ସରକାରୀ ସେବା ଯୋଗାଇ ଦେବା ଏବଂ ରାଜସ୍ୱ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବା ଉଦ୍ଦେଶ୍ୟରେ ଏହି ବିଶେଷ ଶିବିରର ଆୟୋଜନ କରାଯାଇଥିଲା। ଆମ ତହସିଲ ଆମ ଗାଁରେ କାର୍ଯ୍ୟକ୍ରମ ଅଧୀନ ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଫିସରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୋର ତହସିଲଦାର କୃଷ୍ଣ ମୋହନ ସିଂଙ୍କ ସହ ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ପାତ୍ର, ସୁପରଭାଇଜର ମାନସ କୁମାର ବେହେରା, ସେକ୍ସନ ଅଫିସର ହିମାଂଶୁ ଶେଖର ପଣ୍ଡା, ମଙ୍ଗଳପୁର ଆର୍ଆଇ ରବିନାରାୟଣ ସିଂ, ଆର୍ଆଇ ଦିଲୀପ କୁମାର, ଡିଓ ପ୍ରଦୀପ ରଞ୍ଜନ ଦାସ, କବିତା ଦାସ ପ୍ରମୁଖ ସହଯୋଗ କରିଥିଲେ। ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ନିଜ ନିଜର ସମସ୍ୟା ନେଇ ପହଞ୍ଚିଥିଲେ। କାର୍ଯ୍ୟକ୍ରମ ଅବସରରେ ଦୀର୍ଘ ଦିନରୁ ପଡ଼ି ରହିଥିବା ଜମିଜମା ମାମଲାର ତ୍ୱରିତ ଶୁଣାଣି କରାଯାଇଥିଲା। ଏଥିସହିତ ବହୁ ସଂଖ୍ୟାରେ ମ୍ୟୁଟେସନ ମାମଲାର ସମାଧାନ, ଜମି ପଟ୍ଟା ବଣ୍ଟନ, ଜାତିଗତ ଓ ଆୟ ପ୍ରମାଣପତ୍ର କେସ୍ର ମାମଲାଗୁଡ଼ିକର ସମାଧାନ ସ୍ଥଳରେ ହିଁ କରାଯାଇଥିଲା। ଲୋକମାନଙ୍କୁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ୁନଥିବାରୁ ଏବଂ ନିଜ ପଞ୍ଚାୟତରେ ଏହି ସେବା ପାଉଥିବାରୁ ସ୍ଥାନୀୟ ଜନସାଧାରଣ ସରକାର ଓ ତହସିଲ ପ୍ରଶାସନର ଏହି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଅନ୍ୟ ସମସ୍ତ ପଞ୍ଚାୟତରେ ମଧ୍ୟ ଏହିପରି ଶିବିର କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ସେଠି ପରିଚୟ।
ଆଉ ମୁଁ ଭାରପ୍ରାପ୍ତ ତହସିଲଦାର କୃଷ୍ଣମୋହନ ସିଂ, ତହସିଲ ଅଫିସର।
ସାର୍, କ'ଣ ଆଜି କାର୍ଯ୍ୟକ୍ରମ ହେଉଥିଲା?
ଆଜି ଯେଉଁ ସରକାରଙ୍କର ଆଭିମୁଖ୍ୟ ଅଛି ଯେ ଲୋକମାନଙ୍କ ଘର ପାଖରେ ଆସିକି ରାଜସ୍ୱ ସେବା ପ୍ରଦାନ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କର ଯାହା ଆହ୍ୱାନ ଥିଲା, ସେଇ ଅନୁସାରେ ମୁଁ 30/6, 30/5/2026ରେ ଯେତେବେଳେ ମୋତେ ଜିଲ୍ଲା ପ୍ରଶାସନ ତରଫରୁ ସୋର ତହସିଲ ଭାରପ୍ରାପ୍ତ ତହସିଲଦାର ଭାବେ ଦାୟିତ୍ୱ ଦିଆଗଲା, ମୁଁ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 3 ଦିନ ଧରି ମାଇକରେ ପ୍ରଚାର କରାଯାଇଥିଲା। ଯେଉଁ ସିଙ୍ଗାଖଣ୍ଟା, ଗୋପୀନାଥପୁର ଏବଂ ମହୁମାଣ ପଞ୍ଚାୟତର, ମଙ୍ଗଳପୁର ଆର୍ଆଇ ସର୍କଲ ଅଣ୍ଡରରେ ଥିବା ସବୁ ପଞ୍ଚାୟତର ଲୋକମାନଙ୍କର ଯେଉଁ ବିଭିନ୍ନ ରାଜସ୍ୱ ସେବା ଥିଲା, ମୋତେ ଆଜି ଭାରି ଖୁସି ଲାଗିଲା ଯେ ପାଖାପାଖି 110 ଜଣ ଲୋକ ଆସିକି ଏଠାରେ ଉପସ୍ଥିତ ହୋଇଥିଲେ। ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଥିଲା, ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ ଏବଂ 14 ଜଣ ଲୋକଙ୍କୁ ଆମେ ପଟ୍ଟା ପ୍ରଦାନ କରିଛୁ। ଦୁଇ ଜଣ ପିଲାଙ୍କୁ ଆମେ ମିସ୍ ସାର୍ଟିଫିକେଟ୍ରେ OBC certificate ହାତାହାତି ପ୍ରଦାନ କରିଛୁ। ଏବଂ ମୋ ସହିତ ମୋର ଆଡ଼ିସନାଲ୍ ତହସିଲଦାର, ଇଏ ଯେଉଁ ଆମର ରାଜସ୍ୱ ଅଧିକାରୀମାନେ ଏବଂ ମୋ ତହସିଲ ଅଫିସର ବଡ଼ବାବୁ ତଥା ଅନ୍ୟାନ୍ୟ କିରାଣୀ, ପୁରା ତହସିଲର ଷ୍ଟାଫ୍ ସେଟଅପ୍ଟା ମୁଁ ଏଠାରେ କରିଥିଲି। ଏବଂ ଡୋର୍ ଷ୍ଟେପ୍ରେ ଲୋକଙ୍କୁ ଏଇ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ଆଗକୁ ଏବଂ ଡୋର୍ ଷ୍ଟେପ୍ରେ ଲୋକମାନଙ୍କୁ ଆମେ ରାଜସ୍ୱ ସେବା ପ୍ରଦାନ କରିବୁ।
ଧନ୍ୟବାଦ ସାର୍। କ'ଣ?
ରିଲୁ ନାୟକ।
ଆଉ ଘର କୋଉଠି?
ଫଟାଣ।
କ'ଣ ପାଇଁ ଆସିଥିଲ ଆଜି?
ଏଇ ଆମର ଏଇ ତହସିଲଦାର ପାଖକୁ ଆସିଲେ, ଏଇ ଲେଖା ନେବା ପାଇଁ, ଜାଗା ଫାଗା ନାହିଁ ଆଉ।
ସାର୍ କ'ଣ କହିଲେ?
ସାର୍ କହିଲେ ହଁ ହେଇଯିବ କହିଲେ ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।